ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ। ଏହି ପର୍ଯ୍ୟାୟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜଗନ୍ନାଥ ପ୍ରସାଦ ବ୍ଲକର କମ୍ପାକୁଡ଼ା, ପଞ୍ଚଭୂତି, ରାଉତି, ଅଳସୁଗାମା ପ୍ରଭୃତି ପଞ୍ଚାୟତଗୁଡ଼ିକୁ ଯାଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ଏହି କାର୍ଡର ସୁଫଳ ସମ୍ପର୍କରେ ବୁଝାଇଛନ୍ତି। ଏତଦ୍ବ୍ୟତୀତ ପଞ୍ଚଭୂତିଠାରେ ବିଜୁ କଲ୍ୟାଣ ମଣ୍ଡପର ଉଦ୍ଘାଟନ ମଧ୍ୟ କରିଥିଲେ।
ଆଜି ଜଗନ୍ନାଥ ପ୍ରସାଦ ବ୍ଲକର 9ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମେ ପଞ୍ଚଭୂତି ପଞ୍ଚାୟତରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ ଉପକୃତ ହେବେ, ସେ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ଆଜି ପଞ୍ଚଭୂତି ଗାଁ ପାଇଁ ଏକ କଲ୍ୟାଣ ମଣ୍ଡପ ପ୍ରାୟ 40 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିଲା। ଆଜି ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି ଏବଂ ଜନସାଧାରଣ ପାଇଁ ଉତ୍ସର୍ଗ କରାଯାଇଛି।